ଏ ଝିଅକୁ ଆପଣ କୋଉଠି ଦେଖିଛନ୍ତି?
ନାଇଁ ଭାଇ।
କେମିତି ଯିବି ମୁଁ ଘରକୁ? ମୁନା ଭାଇ ତ ମୋ ଫଟୋ ଦେଖି ପଚାରୁଥିଲା। ସିଏ ଏବେ ବି ବିଶ୍ୱାସ କରୁଛି ଯେ ମୁଁ ବଞ୍ଚିଛି। ତାହେଲେ ସାଧୁ ବାବା କ'ଣ ମିଛ କହିଲେ? ନା, ଆଉ ଡେରି କରିହେବନି, ଶୀଘ୍ର ଖବର ଦେବାକୁ ପଡ଼ିବ। ହଁ। ଭାଇ, ଟିକେ ଶୁଣିବେ? ଭାଇ, ମୁଁ ବହୁତ ବିପଦରେ ପଡ଼ିଛି। ମୋର ଗୋଟେ ଉପକାର କରିବେ? ମୋର ଗୋଟେ ଫୋନ୍ କଲ୍ କରିବାର ଥିଲା। ମତେ ଟିକେ ଫୋନ୍ଟା ଦେବେ ପ୍ଲିଜ୍? Thank you.
Hello.
Hello, Yashoda Mishra ଅଚେତ ହୋଇ ନଈକୂଳରେ ପଡ଼ିଛନ୍ତି। ତ୍ରିଶୁଳିଆ ଛକଠାରୁ ଅଳ୍ପ ଦୂରରେ ମହାନଦୀ ଘାଟ, ସେଇଠି ଆପଣ ତାଙ୍କୁ ପାଇବେ।
Suresh, Suresh! Hello, police station.
ମୁନାର କିଛି ଖବର ପାଇଲୁ?
ନା।
ଖବର ଟିକେ ନେ ରେ ଗଧ।
ନନା, ଆପଣ?
ବାବୁ ଡାକିଥିଲେ ତ, ଶ୍ରାଦ୍ଧ ପାଇଁ ଚିଠା ଦେବା ପାଇଁ ଆସିଥିଲି।
ଓହୋ, ଶ୍ରାଦ୍ଧ କର୍ମ ପାଇଁ କି ଚିଠା ଦଉଛନ୍ତି?
ନାନୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଶ୍ରାଦ୍ଧଟା କରିନଦେଲେ ବହୁତ ଅସୁବିଧା ହବ। ଯେତେ ଶୀଘ୍ର କାମଟା ସାରିଦେଲେ ଭଲ।
ସୁରେଶ, ଏଇ କାମଟା ନ କରିଥିଲେ ଭଲ ହେଇଥାନ୍ତା। ମନେ ରଖ, ଯଦି ମୋ ମନ ଠିକ୍ କହୁଥିବ ତାହେଲେ ମୋ ନନ୍ଦିନୀ ନିଶ୍ଚୟ ଏ ଘରକୁ ଫେରିକି ଆସିବ। ଆଉ ତମେ ଯେଉଁ ସବୁ ଆୟୋଜନ କରୁଛ ସବୁ ବେକାର ହେଇଯିବ।
ଝିଅଟାର ଶ୍ରାଦ୍ଧ କରିବା କ'ଣ ଭଲ ଲାଗୁଛି? କୋଉ ବାପା ଚାହେଁ ଏ କାମ କରିବାକୁ? କିନ୍ତୁ ତାର ଆତ୍ମା ଶାନ୍ତି ପାଉନି। ସେ ଏଇଠି କୋଉଠି ବୁଲୁଛି। ତେଣୁ ଶ୍ରାଦ୍ଧ କରି ତାକୁ ମୁକ୍ତି ଦେବାକୁ ପଡ଼ିବ। ତମେ ଏକଥା କାହିଁକି ବୁଝୁନ ନାନୀ?
ମୁଁ ବୁଝି ସାରିଲିଣି। ଇଏ ଯାଇଛନ୍ତି ମାଆଙ୍କୁ ଆଣିବା ପାଇଁ। ଯିବାକୁ ତମକୁ ଡାକୁଥିଲେ।
ମାନେ?
ଥାନାରେ ବି ଖବର ଆସିଥିଲା, ମା ମିଳିଗଲେଣି।
ଠିକ ଅଛି, ମୁଁ ଯାଉଛି।
ଏଇ, ତୁ କୁଆଡ଼େ ଯାଉଛୁ? ତୁ ଥା, ମୁଁ ଯାଉଛି।
ନନା, ବଞ୍ଚିଥିବା ଲୋକର କ'ଣ ଶ୍ରାଦ୍ଧ ହୁଏ?
ନା, ଯଦି ସେ ମିଳିଯାଆନ୍ତି ତାହେଲେ ଶ୍ରାଦ୍ଧ ହବନି, ନହେଲେ ତ ଶ୍ରାଦ୍ଧ କରିବାକୁ ପଡ଼ିବ।
ପିଲେ, ଆଜି ଯୋଉ ଏ ପତାକା ଉଡୁଛି, ପତାକା ମାନେ କଣ?
ଆମେ ସ୍ୱାଧୀନ।
ସ୍ୱାଧୀନ ମାନେ କଣ?
ଆମେ ଜାଣିନୁ।
ଆଉ କିଏ ଜାଣିଛ? ସ୍ୱାଧୀନ ମାନେ ଆମେ ମୁକ୍ତ, ଆମେ ଦୃଢ, ଆମେ ଡରିବାନି, ଦୁଃଖ ପାଖରେ ବନ୍ଧା ପଡ଼ିବାନି, ପଛଘୁଞ୍ଚା ଦବାନି, ମନର ସାହସ ହବ ଲୁହା ଭଳି ଟାଣ। ବୁଝିପାରିଲ? ତମେ କିଏ ଝିଅ?
ସ୍ୱାଧୀନ ମାନେ ଆମେ ମୁକ୍ତ, ଆମେ ଦୃଢ଼, ଆମେ ଡରିବାନି, ଦୁଃଖ ପାଖରେ ବନ୍ଧା ପଡ଼ିବାନି, ପଛଘୁଞ୍ଚା ଦବାନି। ମନର ସାହସ ହେଇଯିବ ଲୁହା ଭଳି ଟାଣ। ଏସବୁ କଥା ଆଗରୁ କେହି କହିନାହାନ୍ତି କାହିଁକି? ମୁଁ କାହିଁକି ଏ କଥା ଭାବିନି? ପିଲାମାନେ ଆସ।
ଭାରତ ମାତା କି।
ନେ, କ୍ଷୀର ପିଇଦେ।
ନାଇଁ, ପିଇବିନି।
କହିଲି ପରା, କ୍ଷୀରଟା ପିଇଦେ।
ମାଉସୀ, ତମେ କାହିଁ ପାଟି କରୁଛ? ତମେ କ୍ଷୀରଟା ରଖ, ମୁଁ ବୁଝୁଛି।
ସବୁ କଥାରେ ଜିଦି କ'ଣ? କ୍ଷୀର ନ ପିଇଲେ ଜ୍ୱର ଭଲ ହବ କେମିତି? ଯାହା ତ ଅବସ୍ଥା କଲୁଣି, ସବୁ କଥାରେ ଏମିତି ଅମାନିଆ।
ଆସୁ, ଆସୁ, ଆରେ ତୁ ଏମିତି ଶୋଇ ରହିଛୁ କ'ଣ ପାଇଁ? ଆଜି ଗୁଡ଼ାଏ କାମ ଅଛି, ତୁ ଶୋଇଲେ କେମିତି ହବ କହିଲୁ? ଉଠ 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 ଉଠ, ଆରେ ଉଠ।
ମମି, ତାକୁ ଜ୍ୱର ହେଇଛି, ଉଠିବାକୁ କ'ଣ କହୁଛ?
ଆଚ୍ଛା, ମୁଁ ଏବେ ତାକୁ ଏମିତି ଖବର ଶୁଣେଇବି, ଶୁଣିଲା ମାତ୍ରେ ଆସୁର ଜର ଫର କୁଆଡ଼େ ପଳେଇବ।
ମମି, କ'ଣ କିଛି ଖବର ପାଇଛ ନା କ'ଣ?
ମୁଁ କେବଳ ମୋ ଆସୁକୁ କହିବି। ବୈଶାଖୀ, ତୁ ଉଠିଲୁ ଟିକେ, ଉଠ। ବାସ୍ ବାସ୍, ନେ ଏ କ୍ଷୀର ଗ୍ଲାସଟା ଫଟାଫଟ ପିଇଦେ। ତୋର ଆଜି ବହୁତ ଗୁଡ଼ିଏ କାମ କରେ କହିବି। ଶୁଣିବୁନି ତ? ହଁ, ନେ, ସୁନା ପିଲା ଭଳିଆ ସବୁତିକ କ୍ଷୀର ପିଇଦେ। ନେ ମ, ପି। ଓହୋ, ମୋ ସୁନା ଝିଅଟା।
ଖବରଟା କ'ଣ କୁହ?
ତୋ ଆଈ ଫେରୁଛନ୍ତି। ଯା, ଏଥର ଘରଟା ସଜା।
ନାନୀ, ତମେ ସତ କହୁଛ ମା ଫେରୁଛନ୍ତି?
ହଁ ଲୋ, ତା ସାଙ୍ଗରେ ଆହୁରି ବି ଗୋଟେ ଖୁସି ଖବର ଅଛି।
କ'ଣ ମମି?
ନନ୍ଦିନୀ ଫେରୁଛି।
ମାନେ ନନ୍ଦିନୀ କାଇଁ, କୋଉଠି?
ସିଏ ଆସୁଛି।
ମୁନା କ'ଣ ତାକୁ ପାଇଗଲାଣି?
ପାଇନି, କିନ୍ତୁ ପାଇଯିବ। ଯଦି ନନ୍ଦିନୀ ନ ମିଳିଥାନ୍ତା ତାହେଲେ ଆଈ କ'ଣ ଘରକୁ ଫେରି ପାରିଥାନ୍ତେ? ତମେ ଦେଖିବ ସବୁ ଠିକ୍ ହେଇଯିବ। ମୁଁ ଯାଏ, ନନ୍ଦିନୀର ରୁମ୍ଟା ସଜାଡ଼ା ସଜାଡ଼ି କରିଦିଏ।
କେମିତିକା ବାବା ତୁମେ, ମତେ କହୁଛ ମୋ ଅତୀତକୁ ଭୁଲି ଯିବାକୁ, ହେଲେ ନୂଆ ଜୀବନ ସହିତ ମତେ ଛନ୍ଦି ଦଉଛ। ଛନ୍ଦି ଦେଲେ ମୁଁ ଅତୀତକୁ ଭୁଲିବି କେମିତି?
ମାନେ?
ଗୋଟେ କଥା କହିପାରିବ? ଯଦି ବନ୍ଧା ପଡ଼ିବାର ଅଛି ତାହେଲେ ଏଇଠି କାହିଁକି ରହିବି?
ତୁ କ'ଣ କହିବାକୁ ଚାହୁଁଛୁ?
ତମ ଋଣ ମୁଁ ଶୁଝିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛି ଏ ଝିଅ? ଆଜି କ'ଣ ପାଇଁ ସେ ଏତେ ଖୁସି ହେଉଛି?
କେମିତି ସୁଝିବି କହୁନ?
କ'ଣ କହିବାକୁ ଚାହୁଁଛୁ ଖୋଲିକିରି କହୁନୁ।
ନାହିଁ, କିଛି ନାହିଁ।
ଋଣ କଥା କ'ଣ କହିଲୁ? କି ଋଣ ତୁ ମୋର ସୁଝିବୁ?
ଆଜି ମୁଁ ସମସ୍ତଙ୍କ ପାଇଁ ରାନ୍ଧିକି ଖୁଆଇବି, ଆଉ ଜଣକୁ ଅପେକ୍ଷା କରିବି। ମୋ ମନ କହୁଛି ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଏ ବାୟାଣୀ, କ'ଣ ଆଣି ତୁଣୁ କହୁଛୁ? କିଏ ଆସିବ?
ଅପେକ୍ଷା କର, ଦେଖିବ ମୋ ମନ ଠିକ୍ କହୁଛି କି ନାହିଁ। ବାବା, ତମେ ଯେତେବେଳେ ମୋ ଜୀବନକୁ ବଞ୍ଚେଇଛ, ମୁଁ ଏ ଜୀବନକୁ ବୃଥା ହେବାକୁ ଦେବିନି।
ଆଈ, ତମେ ଆମମାନଙ୍କୁ ଛାଡ଼ି କାହିଁକି ଚାଲି ଯାଇଥିଲ? କାହିଁକି ଚାଲିଗଲ? ମା, ତମେ ଗଲା ପରେ ଆମେ ତମକୁ କେତେ ଖୋଜିଛୁ। ତମର ଆମ କଥା ମନେ ପଡ଼ିଲାନି?
ହଉ ହଉ, ମା ଏବେ ଆସିଛନ୍ତି, ପରେ ତାଙ୍କ ସହିତ ତମେ ସମସ୍ତେ କଥା ହବନି? ତୁ ଉଠିଲୁ, ମୁଁ ଟିକେ ମାଙ୍କୁ ବନ୍ଦେଇ ଦିଏ।
ନନ୍ଦିନୀର ଶ୍ରାଦ୍ଧ କେବେ?
ମା, କାଲି।
ମା।
ସୁରେଶ, ମତେ ମୋ ରୁମକୁ ନେଇ ଚାଲ।
ହଁ ମା।
ମା, ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ବଦଳିଲନି।
ମୁଁ ତତେ ଏତେ ଥର ଫୋନ୍ କରୁଛି, ଫୋନ୍ ଉଠଉନୁ କାହିଁକି? ହଁ ଶୁଣ, ଆଈ ଘରକୁ ଫେରି ଆସିଛନ୍ତି।
ଠିକ ଅଛି।
ନନ୍ଦିନୀର କିଛି ଖବର ପାଇଲୁ?
ନାଇଁ, ମୁଁ ତାର କିଛି ଖବର ପାଇଲିନି। ସେ କୋଉଠି ନାହିଁ, କୋଉଠି ବି ନାହିଁ।
ମମି କହୁଥିଲେ ନନ୍ଦିନୀ ବଞ୍ଚିଛି, ସେ ଫେରି ଆସିବ। ସେ ବଞ୍ଚି ନଥିଲେ ଆଈ ଫେରିକି ଆସିନଥାନ୍ତେ।
ପାଗଳ ହେଇଯାଇଛନ୍ତି, ପାଗଳ। ତୁ ବି ତାଙ୍କ ବେକାର କଥା ଜମା ଶୁଣନା, ନହେଲେ ତୁ ବି ପାଗଳ ହେଇଯିବୁ।
ହଉ ହଉ, ତୁ ଆଉ ରାଗେ ନା, ମୁଣ୍ଡ ଥଣ୍ଡା କରି ଖୋଜ, କିଛି ଖବର ମିଳିପାରେ।
ତୁ ଏ ଫୋନ ରଖିବୁ ନା ମୋଠୁ ଗାଳି ଶୁଣିବୁ? ରଖ ଫୋନ। ନନ୍ଦିନୀ, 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 ନନ୍ଦିନୀ!
ଏତେ ଜୋରେ ପାଟି କଣ କରୁଛ? ଆସ୍ତେ କଥା ହେଇପାରୁନ?
ତୁ କୁଆଡୁ ଆସିଲୁ? କାଲି ରାତିରେ ତୁ ମୋ ସହିତ ଥିଲୁ, କୁଆଡେ ଗାୟବ ହେଇଗଲୁ?
ସେ ବହୁତ କଥା, ତମେ ଜାଣିକି କଣ କରିବ?
କଣ କରିବି ମାନେ?
ତମେ ତ ଦେଖିପାରିବି ଦେଖିପାରନି।
ମାନେ?
ଏତେ କଥା ମତେ ଜଣା ନାହିଁ, ମୁଁ ତମକୁ ଏଇନେ ବୁଝେଇ ପାରିବିନି। ମୋର ବହୁତ କାମ ଅଛି, ମୁଁ ଚାଲିଲି।
ନାଇଁ, ଏଇ। ମତେ ପାଣି ମୁନ୍ଦେ ଦିଅ।
ସାଧନା ସମୟରେ ବିରକ୍ତ କରନି। ବାହାରେ ମୂର୍ତ୍ତି ପାଖରେ ମାଠିଆ ଅଛି, ସେଠିକି ଯାଇ ପାଣି ପିଇ ଦିଅ।
ମୁଁ ତତେ ପାଣି ମାଗୁଛି, କୁଆଡେ ଯାଇଥିଲୁ ଏତେବେଳେ ଯାଏ? କୋଉଠି କି କାମ କରୁଥିଲୁ? ଏଇ ପାଣି ନୁହେଁ, ସ୍ପେଶାଲ ପାଣି ଦରକାର, ଯୋଉଟା ତୁ ନିଜେ ବନେଇଛୁ। ତୁ କଣ ଜାଣିନୁ ମୁଁ ଏ ପାଣି ପିଏନି? ଏ ନନ୍ଦିନୀ, ଆଉଥରେ କହ ନା।
ନା,
ପ୍ଲିଜ ପ୍ଲିଜ ପ୍ଲିଜ, ଆଉଥରେ କହ।
ସ୍ପେଶାଲ ଜିନିଷ ରିପିଟ୍ ହୁଏନି।
ଶିଟ୍! ବହୁତ ନାଟକ କଲୁ ତୁ, ବହୁତ ନାଟକ କଲୁ। ଯେ ତୋ ଛଲ ଛଡ଼େଇଦେବି।
ଆରେ ମା, ଏତେ ସୁନ୍ଦର ତୁ କେମିତି ରାନ୍ଧିଲୁ? ଏତେ ବଢ଼ିଆ ଖାଦ୍ୟ ତ ମୁଁ ଆଗରୁ କେବେ ଖାଇନଥିଲି। ସତରେ ମା, ତୁ ସାକ୍ଷାତ ଅନ୍ନପୂର୍ଣ୍ଣା।
ଆପଣମାନଙ୍କର ଋଣ ଶୁଝିବାର କ୍ଷମତା ମୋର ନାହିଁ। ଆପଣମାନେ ମୋତେ ଜୀବନ ଦେଇଛନ୍ତି। ଖାଲି ଏତିକି କହିବି ଯେ ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଯଦି ମୋର କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ।
ନନ୍ଦିନୀ, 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 ନନ୍ଦିନୀ! ହାତ ଦେଖା, ହାତ ଦେଖା। ଆଜି ପିଟି ପିଟି ତ ଛାଲ ଉତାରି ଦେବି। ହାତ ଦେଖା, କହିଲି ପରା, ହାତ ଦେଖା।
କାହିଁକି ଏମିତି କଲୁ ତୁ? କାହିଁକି ଏମିତି କଲୁ? ମୋ କଥା କ'ଣ ତୋର ଜମା ବି ମନେ ପଡୁନଥିଲା?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ ଭାଇ, ପ୍ଲିଜ।